ବଲିଉଡ ଫିଲ୍ମ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ବିରୋଧରେ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଛି। ରାମଗୋପାଳ ବର୍ମାଙ୍କ ଫିଲ୍ମ ଥ୍ରିଲରରେ ହିନ୍ଦୁ ଦେବାଦେବୀଙ୍କ ନାଁ ବ୍ୟବହାର କରାଯାଇଥିବା ଅଭିଯୋଗ କରି ହିନ୍ଦୁ ଏକତା ବାହିନୀ ପକ୍ଷରୁ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଛି। ଥ୍ରିଲର ଫିଲ୍ମରେ ଅଶ୍ଳୀଳ ଦୃଶ୍ୟ ପ୍ରଦର୍ଶନ ସମୟରେ ହିନ୍ଦୁ ଦେବାଦେବୀଙ୍କ ନାଁକୁ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଫିଲ୍ମର ସେହି ଦୃଶ୍ୟ ସମୟରେ ତୁରନ୍ତ ହିନ୍ଦୁ ଦେବାଦେବୀଙ୍କ ନାମକୁ ହଟାଯିବା ସହିତ ରାମଗୋପାଳ ବର୍ମାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ହୋଇଛି। ଆଗାମୀ ଦିନରେ ଏ ନେଇ ହାଇକୋର୍ଟରେ ମାମଲା ରୁଜୁ କରାଯିବା ସହିତ ଫିଲ୍ମରେ ହିନ୍ଦୁ ଦେବାଦେବୀଙ୍କ ନାମ ହଟା ନ ଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି।
ରାମଗୋପାଳ ବର୍ମା ତାଙ୍କର ଯେଉଁ ନୂଆ ସିନେମା ତିଆରି କରୁଛନ୍ତି ଥ୍ରିଲର, ସେଇଥିରେ ଓଡ଼ିଶାର ଦୁଇ ଜଣ ନବାଗତଙ୍କୁ ସୁଯୋଗ ଦେଇଛନ୍ତି। ନବାଗତଙ୍କୁ ସୁଯୋଗ ଦେବା ଆଳରେ ସେମାନେ ସେଇଠି ବହୁତ ଗୁଡ଼ାଏ ଅଶ୍ଳୀଳ ଜିନିଷ ଦେଖାଉଛନ୍ତି। ଆମେ ୟୁଟ୍ୟୁବରେ ଆଜି ତାର ଗୋଟେ ଟ୍ରେଲର ଭିଡ଼ିଓ ଆସିଥିଲା, ଦେଖିଲୁ, ଯେଉଁଠି ସେମାନେ ତାଙ୍କର ଅଙ୍ଗ ପ୍ରଦର୍ଶନ କରିବା ସହିତ ସେମାନେ ହିନ୍ଦୁ ଭଗବାନଙ୍କର ନାଁ ସେଇଠି ନେଇଛନ୍ତି, କୃଷ୍ଣା, ଶିବା, ଶମ୍ଭୁ। ଆମେ ତା ବିରୋଧରେ ନବରଙ୍ଗପୁର ହିନ୍ଦୁ ଏକତା ବାହିନୀର ଯୁବକମାନେ ଆସିକି ଥାନାରେ ଏତଲା ଦେଇଛୁ ଯେ ସେମାନେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଉପର ମହଲକୁ ଜଣାନ୍ତୁ, ରାମଗୋପାଳ ବର୍ମାଙ୍କର ସେ ଯେଉଁ ଥ୍ରିଲର ମୁଭି ସେଇଥିରୁ ସେ ଆମର ହିନ୍ଦୁ ଦେବଦେବୀଙ୍କର ନାଁକୁ ହଟାନ୍ତୁ।
ସେ ଅଙ୍ଗ ପ୍ରଦର୍ଶନ ସମୟରେ, ସେ ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ ସମୟରେ ସେମାନେ ଭଗବାନ ରାମଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଭଗବାନ ଶିବଙ୍କର ନାମ ଉଚ୍ଚାରଣ କରିଛନ୍ତି। ସେଇ ଅଶ୍ଳୀଳ ଭିଡ଼ିଓର ଏଗନେଷ୍ଟରେ ଆଜି ଆମେ ନବରଙ୍ଗପୁର ଥାନାରେ ଗୋଟେ ଏତଲା ଦେଇଛୁ।